ନମସ୍କାର ବନ୍ଧୁଗଣ, ମୁଁ ଶିବାନୀ RN digital YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ପୁଣି ଥରେ ମୁଁ ଆସିଲି। ମୋର ଏକ୍ଜାମ୍ ଥିଲା ତ ସେଥିପାଇଁ ମୁଁ ଟିକେ ମାନେ ବ୍ୟସ୍ତ ରହିଯାଇଥିଲି। ବର୍ତ୍ତମାନ ବି ମୋର ଏକ୍ଜାମ୍ ଅଛି। ମୁଁ ଏବେ ଭୁବନେଶ୍ୱରରେ ଅଛି। ଆଉ କେତେବେଳେ ଯଦି ମୋତେ ସମୟ ମିଳିବ, ଆପଣମାନଙ୍କ ସହିତ ମୁଁ ଆମ କଲେଜ ଆପଣମାନଙ୍କୁ ଦେଖେଇବି। ମୁଁ ରମାଦେବୀ କଲେଜରେ ପଢ଼ୁଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ସମୟ ତ ପାଉନି, ସେଥିପାଇଁ ମୁଁ କଲେଜ ଦେଖେଇ ପାରୁନି। ତ ଦୁର୍ଗା ପୂଜା ତ ଆସୁଛି ଆଗକୁ। ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ କଥା କହିବି, ଯେହେତୁ କି ଦୁର୍ଗା ପୂଜା ଆସୁଛି ଆଉ ଆମେମାନେ ବି ସମସ୍ତେ ଟିକେ ପ୍ରିକସନ୍ ନେବା ଉଚିତ। ଯେହେତୁ କି କରୋନା ସବୁଆଡ଼େ ବ୍ୟାପିଗଲାଣି ପୁଣି ଥରେ, ତ ଆମେମାନେ ବି ସମସ୍ତେ ଟିକେ ପ୍ରିକସନ୍ ନେବା ଆଉ ଦୁର୍ଗା ପୂଜାକୁ ଭଲ ଭାବରେ ମନେଇବା, ବେଶୀ ଗହଳି କେଉଁଠି ବି କରିବାନି। ତ ଆଜି ମୁଁ ଆପଣମାନଙ୍କୁ ସେଇ ଦୁର୍ଗା ପୂଜା ଅବସରରେ ଗୋଟେ ଗୀତ ଆପଣମାନଙ୍କ ପାଇଁ ନେଇକି ଆସିଛି, ଗୀତ ଗାଇକି ଶୁଣେଇବି। ତା ପୂର୍ବରୁ ମୁଁ ଆଉ କିଛି ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଯାହାଫଳରେ କି ଆପଣମାନଙ୍କୁ ମୋର ନୋଟିଫିକେସନ୍, ମୁଁ ଯେଉଁ ଭିଡ଼ିଓ ପଠାଇବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତେବେ ଆସନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଏବେ ଗୋଟେ ଗୀତ ଗାଇକି ଶୁଣେଇବି ବୋଲି, ଏବେ ସେଇ ଗୀତଟିକୁ ଶୁଣିବା। ସୁନା ମାଗୁନି, ରୂପା ମାଗୁନି, ମାଗୁନି ରାଜନର, ଏତିକି ଅଳି ମାଲୋ ତତେ ରଖିବୁ ମାଗୁଣି ମୋର। ଖାଲି ଝଟକୁ ଥାଉ ମୋ ମଥାରେ ତୋ ସିନ୍ଦୁର, ଖାଲି ଝଟକୁ ଥାଉ ମୋ ମଥାରେ ତୋ ସିନ୍ଦୁର। ସୁନା ମାଗୁନି, ରୂପା ମାଗୁନି, ମାଗୁନି ରାଜନର, ଏତିକି ଅଳି ମାଲୋ ତତେ ରଖିବୁ ମାଗୁଣି ମୋର। ଖାଲି ଝଟକୁ ଥାଉ ମୋ ମଥାରେ ତୋ ସିନ୍ଦୁର, ଖାଲି ଝଟକୁ ଥାଉ ମୋ ମଥାରେ ତୋ ସିନ୍ଦୁର। ତେବେ ବନ୍ଧୁଗଣ, ଦୁର୍ଗା ପୂଜାକୁ ଆମେ ସମସ୍ତେ ବହୁତ ଆନନ୍ଦ ଉତ୍ସାହ ସହିତ ମନେଇବା, ବହୁତ ଏନ୍ଜୟ କରିବା। ସତରେ ଯେଉଁ ସମୟରେ ଅଶ୍ୱିନ ମାସଟା ଯେତେବେଳେ ଆସେ, ମୋତେ ବି ବହୁତ ଖୁସି ଲାଗେ, ବହୁତ ମଜା ମୁଁ କରେ। ଆଉ ଆମର ତ ଏଠି ଗୋଟେ ମାନେ ଗୋଟେ ପର୍ବ ବି ହୁଏ। ଆଉ ମୁଁ ଯେହେତୁ ମାନେ ମୁଁ ସୋନପୁରରେ ରହୁଛି, ତ ଆମର ଏଠି ତାକୁ କୁହନ୍ତି ଭାଇ ଜିଉନ୍ତିଆ ବୋଲି ଗୋଟେ ପର୍ବ କରନ୍ତି। ସେଇଠି ବି ଆମର ବହୁତ ମଜା ହୁଏ। ମାନେ ଘରକୁ ସବୁ ଝିଅମାନେ ଆସନ୍ତି, ଯେଉଁ ଝିଅମାନେ ବାହା ହେଇଥାନ୍ତି ସେମାନେ ଆସନ୍ତି ଘରକୁ, ଆଉ ସେଇଠି ବହୁତ ଆମେ ମଜା କରୁ। ବହୁତ ଦଶହରା ଦିନ ପିଠା ମଣ୍ଡା ଏମିତି ସବୁ ବହୁତ ମଜା କରୁ ଆମେ। ଆଉ ଠିକ୍ ସେମିତି ସବୁ ଏମିତି ମଜା କଲା ଭିତରେ ବି ମାନେ ମୋତେ ଆଜି ମୋ ଅଜାଙ୍କ କଥା ମନେ ପଡ଼ୁଛି। ମେ 1 ତାରିଖ ଦିନ ମୋ ଅଜା ଚାଲି ଯାଇଥିଲେ ଆମମାନଙ୍କୁ ଛାଡ଼ିକି। ଏଇ ବର୍ଷ ମୋ ଅଜା ଆମ ସାଙ୍ଗରେ ନାହାନ୍ତି, ତ ଟିକେ ମୋତେ ବହୁତ ଖରାପ ଲାଗୁଛି ଭାବିକି ମୋ ଅଜା ମୋ ସାଙ୍ଗରେ ନାହାନ୍ତି ବୋଲି। ମୋ ଅଜାକୁ ବି ମୁଁ ମାନେ ଭାଇ ଭଳିଆ ଗୋଟେ ମାନେ ଦୁବ, ମାନେ ଆମର ଯେଉଁ ଭାଇ ଜିଉନ୍ତିଆ ଥାଏ, ମୁଁ ସେଥିରେ ମୋ ଅଜାକୁ ଦୁବ ଛୁଉଁଥିଲି। ମୋ ଅଜା ବହୁତ ଭଲ ଥିଲେ, ମୋତେ ସେ ବହୁତ ସ୍ନେହ ବି କରୁଥିଲେ। ଆଉ ସେ ମୁଁ ଯେଉଁ ବି ମାନେ କୌଣସି ଗୋଟେ ପାଠ ବୁଝିପାରିବିନି, ସେ ମୋତେ ସବୁ ବତେଇ ଦେଉଥିଲେ। ତ ଆଜି ମୋତେ ତାଙ୍କ କଥା ବହୁତ ମନେ ପଡ଼ୁଛି। କିନ୍ତୁ ଆଜି ମାନେ ଅଜା ଆମ ସାଙ୍ଗରେ ନାହାନ୍ତି। ମେ 1 ତାରିଖ ଦିନ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତ କ'ଣ ଆଉ କହିବି, ମାମୁଁ ଘରକୁ ଯିବି ବୋଲି ଭାବୁଥିଲି, କିନ୍ତୁ ଅଜାଙ୍କ କଥା ବହୁତ ମନେ ପଡ଼େ। କିନ୍ତୁ ମାମୁଁ ବି ବୁଝାନ୍ତି ଯେ ତୁମେ ସେମିତି ମାନେ ମନେ ପକାଅନି ଅଜାଙ୍କୁ, ମନେ ପକାଇଲେ ବି ଆଉ ସିଏ ଆସିବେନି, ତୁମେ ଘରକୁ ଆସ। ହେଲେ ମୋ ମନ ବୁଝେନି, ମୋତେ ଲାଗେ କି ମାନେ ଅଜା ନାହାନ୍ତି ତ ମୁଁ କାହିଁକି ଯିବି, ମାନେ ଏମିତି ଲାଗେ ମୋତେ। କାରଣ ଅଜା ମୋତେ ବହୁତ ସ୍ନେହ କରନ୍ତି ବହୁତ। ଆଉ ମୁଁ ଯେତେବେଳେ ବି ମାନେ ମୁଁ ବ୍ଲାଇଣ୍ଡ ଅଛି ଏମିତି ସେମିତି କୁହେ, ଅଜା କୁହନ୍ତି, ଆରେ ନାଇଁ ନାଇଁ, ମୁଁ ସେ କଥା ବୁଝିପାରୁଛି, ଗୋଟେ ବ୍ଲାଇଣ୍ଡର ପ୍ରୋବ୍ଲେମ୍ କ'ଣ ମୁଁ ସେଇଟା ବୁଝିପାରୁଛି, ଏମିତି କୁହନ୍ତି ଅଜା। ଆଜି ତ ଆମ ସହିତ ଅଜା ନାହାନ୍ତି, କିନ୍ତୁ ମୁଁ ଯେଉଁ କଥା କହୁଛି ଆପଣମାନଙ୍କୁ ଅଜା ନିଶ୍ଚୟ ସେଇଠି ଥାଇକି ଶୁଣୁଥିବେ। ତ କ'ଣ ଆଉ କରିବା, ତେବେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଦିନରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
RN Digital Sankara.